ହୋଇଗଲା ଡିଜେ ପ୍ରତିଯୋଗିତା। ଏକା ସାଙ୍ଗରେ ବଜାଇଲେ ପାଞ୍ଚଟା ଡିଜେ। ଡିଜେ ସାଉଣ୍ଡରେ ଥରିଲା ଅଞ୍ଚଳ, ଚାଲିଗଲେ କଳାକାର। ଡିଜେ ନେଇଗଲା କଳାକାରଙ୍କ ଜୀବନ। ବିକଟାଳ ଶବ୍ଦରେ କଳାକାରଙ୍କ ଛାତିରେ କମ୍ପନ ସୃଷ୍ଟି ହେଲା। ତାପରେ ହୃଦଘାତରେ ଚାଲିଗଲା କଳାକାରଙ୍କ ଜୀବନ। ପାରାଦୀପ ଗଡ଼ ଗ୍ରାମରେ କାର୍ତ୍ତିକ ପୂର୍ଣ୍ଣିମା ପାଇଁ ବୋଇତ ବନ୍ଦାଣ ଭସାଣି କରାଯାଉଥିଲା। ପାଞ୍ଚଟି ବ୍ୟାଣ୍ଡ ପାର୍ଟିର ବିକଟାଳ ସାଉଣ୍ଡ ପ୍ରତିଯୋଗିତାରେ ଅସହ୍ୟ ଶବ୍ଦ ସହି ନପାରି ଯାତ୍ରା ଜଗତର ସୁନାମଧନ୍ୟ କଳାକାର ଦେବୀ ରଥଙ୍କର ପରଲୋକ ହୋଇଛି। ଏମିତି ଏକ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ପରିବାର ଲୋକେ।
କି ଡାକନ୍ତି, ବାପି କୁଆଡ଼େ ଯାଉଛୁ, ଏଇ ବାପି ଶୁଣିଲୁ, ସେ ଡାକ ଆଉ ନାହିଁ। କକା ଦେବୀ ପ୍ରସାଦ ରଥ, ଯିଏକି ଯାତ୍ରା ଜଗତର ଜଣେ ସୁନାମଧନ୍ୟ ଆର୍ଟିଷ୍ଟ, ସେ ଆଜି ଆମ ପାଖରେ ନାହାନ୍ତି, ଆମ ଗହଣରେ ଆମକୁ ଛାଡ଼ି ଚାଲି ଯାଇଛନ୍ତି। ଆମେ ଭାରି ଦୁଃଖରେ ଭାଙ୍ଗି ପଡ଼ିଛୁ ସମସ୍ତେ। ଭସାଣି ଦିନ, ପାରାଦୀପ ଗଡ଼ ବୋଇତ ଭସାଣି ଦିନ ଯୋଉ ବାଜାପାଟି, ଚାରି ପାଞ୍ଚ ବାଜାପାଟି ଆସିକିରି ଯୋଉ ଅତ୍ୟଧିକ 30-40 ବକ୍ସ ଲଗେଇକି ଅତ୍ୟଧିକ ଶବ୍ଦ ପ୍ରଦୂଷଣ, ଯୋଉଟା ଘର କାନ୍ଥ ବାଡ଼ ହଲିଲା, କେହି ବି ମାନେ ଆଉ ବାହାରିକି ଦେଖିବା ଅବସ୍ଥାରେ ନଥିଲେ। ତେଣୁ ସେଇ ଭିତରେ ତାଙ୍କର ହୃଦଘାତ ହେଇଗଲା।
70 ଦଶକରେ ଯାତ୍ରା ଜଗତର ସେ ସୁନାମଧନ୍ୟ ବର୍ଷିୟାନ କଳାକାର ଭାବରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲେ। 1954 ମସିହା ଜୁନ୍ 1 ତାରିଖରେ ପାରାଦୀପ ଗଡ଼ମାଟିରେ ଜନ୍ମଗ୍ରହଣ କରିଥିଲେ ଦେବୀ ରଥ। 71 ବର୍ଷ ବୟସରେ ସେ ଇହଲୀଳା ସମ୍ଭରଣ କରିଛନ୍ତି। ଏହି ଖବର ପରେ ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଓଡ଼ିଶାର ଘରେ ଘରେ ପରିଚିତ ଦେବୀ ରଥ ଯାତ୍ରା ଜଗତରେ 16 ବର୍ଷରେ ପାଦ ଦେଇଥିଲେ। ତାରପୁର ଅପେରାରୁ କଳାକାର ଭାବରେ ଅଭିନୟ କରି ସେହି ଯାତ୍ରା ଅନୁଷ୍ଠାନରେ ବିଭିନ୍ନ ନାଟକର ନିର୍ଦ୍ଦେଶନା ବି ଦେଇଥିଲେ। ତାଙ୍କର ପ୍ରମୁଖ ନାଟକ ମଧ୍ୟରେ ଜେଲ୍ ଟାଇଗର, ଷଣ୍ଢ ଆସୁଛି ବାଟ ଛାଡ଼, ପଣତକାନି, ସେହିଦିନୁ ଜଗାଦାସ ଘରକୁ ଫେରିନି, ବାପକୁ ଚପଲ ମାଡ଼, ପାଉଁଶ ତଳେ ନିଆଁ ଭଳି ନାଟକରେ ଅଭିନୟ କରିଛନ୍ତି। ତାଙ୍କର ନିଚ୍ଛକ ଅଭିନୟ କାହାଣୀକୁ ଜୀବନ୍ତ କରିଥିଲା। ସେଥିପାଇଁ ସେ ବହୁ ସୁନାମ ଅର୍ଜନ କରିବା ସହିତ ବହୁ ପୁରସ୍କାରରେ ସମ୍ମାନିତ ମଧ୍ୟ ହୋଇଛନ୍ତି। ଶେଷ ଯାତ୍ରା ପାର୍ଟି ଥିଲା ତାଙ୍କର ପାର୍ବତୀ ଗଣନାଟ୍ୟ। ସେଥିରେ ତାଙ୍କର ନାଟକ ଥିଲା ଠକି ଦେଇ ଚାଲିଗଲ ବନ୍ଧୁ। ବିଭିନ୍ନ କଳାକାରମାନଙ୍କୁ ମଧ୍ୟ ସେ ଗଢ଼ିଥିଲେ। ଦେବୀ ରଥଙ୍କ ମୃତ୍ୟୁ ପରେ ଯାତ୍ରା ଅନୁଷ୍ଠାନ ପକ୍ଷରୁ ଦୁଃଖ ପ୍ରକାଶ କରାଯିବା ସହିତ କିଛି କଳାକାର ତାଙ୍କ ମର ଶରୀରକୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ତାଙ୍କ ବାସଭବନକୁ ଆସିଥିଲେ। ଯାତ୍ରା ଜଗତରେ ମାମା ଭାବରେ ସେ ଖୁବ୍ ପରିଚିତ। ଆଜି ତାଙ୍କ ଭଳି ଜଣେ ପ୍ରତିଭାବାନ କଳାକାରଙ୍କୁ ହରାଇ ନୀରବି ଯାଇଛି ଯାତ୍ରା ଜଗତ। ତାଙ୍କ ମର ଶରୀରକୁ ଜନ୍ମମାଟି ପାରାଦୀପ ଗଡ଼ରେ ପରିକ୍ରମା କରାଯାଇ ଗାଁ ଶ୍ମଶାନରେ ଶେଷକୃତ୍ୟ ସମ୍ପନ୍ନ କରାଯାଇଥିଲା। ଜଗତସିଂହପୁରରୁ ଦୀପକ ବାରିକଙ୍କ ରିପୋର୍ଟ, ସରକାର ନ୍ୟୁଜ୍।